ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କଂଗ୍ରେସ ପାଖରେ ଅଛି ନେହେରୁଙ୍କ ହାତଲେଖା ଚିଠି। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଓ ପୁସ୍ତକାଳୟକୁ ଫେରାଇବାକୁ ରାହୁଲ ଗାନ୍ଧୀଙ୍କୁ ଚିଠି। 51ଟି ଡବାରେ ଭର୍ତ୍ତି ହୋଇଥିବା ଚିଠି ରଖିଛି କଂଗ୍ରେସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିଠି ଫେରାଇବେ ଗାନ୍ଧୀ ପରିବାର। ବିରୋଧୀ ଦଳ ନେତା ତଥା ରାଇବରେଲି ସାଂସଦଙ୍କୁ ଚିଠି ଲେଖିଛି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ପୁସ୍ତକାଳୟ। ଏଡୱିନା ମାଉଣ୍ଟବ୍ୟାଟେନଙ୍କୁ ନେହେରୁ ଲେଖିଥିବା ଚିଠି ଫେରାଇବାକୁ କୁହାଯାଇଛି। ଏହାକୁ ନେଇ କଂଗ୍ରେସ ତରଫରୁ ମିଳିପାରି ନାହିଁ କୌଣସି ପ୍ରତିକ୍ରିୟା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ନେହେରୁଙ୍କ ଚିଠି ଫେରାଇବେ ଗାନ୍ଧୀ ପରିବାର। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ସୋମବାର ଆସିବ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍। ସଂସଦରେ ଏହି ବିଲ୍ ଉପସ୍ଥାପନ କରିବେ ଅର୍ଜୁନ ମେଘୱାଲ। 90 ବର୍ଷରେ ସବୁଠୁ ଭୟଙ୍କର ଘୂର୍ଣ୍ଣିଝଡ଼, ବ୍ୟାପକ କ୍ଷୟକ୍ଷତି ଘଟାଇଛି ଚିଡୋ, ହଜାରେରୁ ଉର୍ଦ୍ଧ୍ୱ ମୃତ। 16 ବର୍ଷ କଂଗ୍ରେସ ପାଖରେ ରହିଛି ନେହେରୁଙ୍କ ଚିଠି, ଫେରାଇବାକୁ ରାହୁଲଙ୍କୁ ଚିଠି ଲେଖିଲା ପିଏମ୍ ସଂଗ୍ରହାଳୟ। ବିଜୟ ଦିବସରେ ବାଂଲାଦେଶ ଜନତାଙ୍କୁ ଧୋକା ଦେଉଛନ୍ତି ୟୁନୁସ୍, 3 ମାସ ନୁହେଁ ଏକ ବର୍ଷ ଯାଏଁ ନିର୍ବାଚନ ନ କରାଇବାକୁ ଯୋଜନା। ଗାବା ଟେଷ୍ଟରେ ବର୍ଷା ସାଜିଛି ବାଧକ, ତୃତୀୟ ମ୍ୟାଚ୍ ସ୍ଥଗିତ, 445 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ। ଯୁବପିଢ଼ିଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ, ନିଶାରେ ବୁଡ଼ିବା ଅର୍ଥ କୁଲ୍ ହେବା ନୁହେଁ, ଏଥିରୁ ଦୂରେଇ ରହିବା ଦରକାର। ସୋମବାର ଆସିବ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍। କେନ୍ଦ୍ର ଆଇନ ଓ ନ୍ୟାୟିକ ମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କ ଦ୍ୱାରା ସଂସଦରେ ଏହି ବିଲ୍ ଉପସ୍ଥାପନ କରାଯିବ। ଗତ ଗୁରୁବାର ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ସରକାର ଏହି ବିଲ୍ ଆଣିବା ପରେ ପୁଣି ସରଗରମ ହୋଇପଡ଼ିବ ସଂସଦ।
ସଂସଦର ଚଳିତ ଶୀତ ଅଧିବେଶନରେ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ଉପସ୍ଥାପନ କରାଯିବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ସୋମବାର ଅର୍ଥାତ୍ ଆଜି ଏହି ବିଲ୍ ଆସିବ ବୋଲି ସୂଚନା ମିଳିଛି। ସଂସଦର କାର୍ଯ୍ୟସୂଚୀକୁ ନେଇ ଏହି ସୂଚନା ମିଳିଛି। କେନ୍ଦ୍ର ଆଇନ ଓ ନ୍ୟାୟିକ ମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କ ଦ୍ୱାରା ଏହି ବିଲ୍ ଉପସ୍ଥାପନ କରାଯିବ। ତେବେ ସରକାର ଏହି ବିଲ୍ ଆଣିବା ପରେ ସଂସଦ ପୁଣି ସରଗରମ ହୋଇପଡ଼ିବ ବୋଲି ରାଜନୈତିକ ବିଶାରଦମାନେ ଆକଳନ କରିଛନ୍ତି। କାରଣ ସରକାର ଏହି ବିଲ୍ ଆଣିବାକୁ ଚାହୁଁଥିଲା ବେଳେ ବିରୋଧୀ ଦଳ ଏହାକୁ ବିରୋଧ କରୁଛନ୍ତି। ତେବେ ଏହି ବିଲ୍ ସଂସଦରେ ଉପସ୍ଥାପନ ହେବା ପରେ ଏହାର ଅନୁମୋଦନ ନେଇ ସନ୍ଦେହ ରହିଛି। କାରଣ ବିଲ୍ ଉପରେ ତର୍ଜମା କରିବା ଲାଗି ଏହାକୁ ସଂସଦର ଯୁଗ୍ମ କମିଟିକୁ ପଠାଯାଇପାରେ। କମିଟି ରିପୋର୍ଟ ଆସିଲା ବେଳକୁ ଶୀତ ଅଧିବେଶନ କାର୍ଯ୍ୟକାଳ ଶେଷ ହୋଇଯିବାର ଆଶଙ୍କା ରହିଛି। ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ବ୍ୟତୀତ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ଲାଗି ମଧ୍ୟ ସୋମବାର ବିଲ୍ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ବିଲ୍କୁ କଂଗ୍ରେସ, ଆପ୍ ସମେତ କିଛି ଦଳ ବିରୋଧ କରୁଛନ୍ତି।
90 ବର୍ଷରେ ସବୁଠୁ ଭୟଙ୍କର ଘୂର୍ଣ୍ଣିଝଡ଼, ଦ୍ୱୀପ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଚିଡୋ। ଘୂର୍ଣ୍ଣିବଳୟ ଫଳରେ ଫ୍ରାନ୍ସରେ ହଜାରେରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଥିବା କହିଛନ୍ତି ଫ୍ରାନ୍ସ ସରକାର। ସବୁଠୁ ଅଧିକ ପ୍ରଭାବିତ ମୟୋଟ ଦ୍ୱୀପ। ଡାକ୍ତରଖାନା, ବିମାନ ବନ୍ଦର ଉପରେ ଘୂର୍ଣ୍ଣିଝଡ଼ ଚିଡୋର ପ୍ରଭାବରେ କ୍ଷୟକ୍ଷତି।
ଶନିବାର ଫ୍ରାନ୍ସର ହିନ୍ଦ ମହାସାଗରରେ ମାୟୋଟ ଦ୍ୱୀପ ଅଞ୍ଚଳକୁ ଘୂର୍ଣ୍ଣିଝଡ଼ ଚିଡୋ ଧକ୍କା ଦେଇ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ସୃଷ୍ଟି କରିଥିଲା। ଏହି ଘୂର୍ଣ୍ଣିବଳୟ ଦ୍ୱୀପର ଫ୍ରେଞ୍ଚ ଅଞ୍ଚଳରେ ଘଣ୍ଟାପ୍ରତି 220 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିଥିଲା। ଏହି ଘୂର୍ଣ୍ଣିବଳୟ ଦ୍ୱାରା ଫ୍ରାନ୍ସର ଦ୍ୱୀପ ଅଞ୍ଚଳର ବହୁ କ୍ଷୟକ୍ଷତି ଘଟିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ବିପର୍ଯ୍ୟୟରେ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଛି। ଏହି ଘୂର୍ଣ୍ଣିଝଡ଼ରେ ହଜାରେରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ଫ୍ରାନ୍ସ ସରକାର ସୂଚନା ଦେଇଛନ୍ତି। କହି ରଖୁ କି ଶନିବାର ଫ୍ରାନ୍ସରେ ହୋଇଥିବା ଏହି ଘୂର୍ଣ୍ଣିଝଡ଼ 90 ବର୍ଷ ମଧ୍ୟରେ ମାୟୋଟକୁ ଆସିଥିବା ସବୁଠାରୁ ଭୟଙ୍କର ଘୂର୍ଣ୍ଣିଝଡ଼। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କହିଛନ୍ତି, ମୋର ଚିନ୍ତାଧାରା ମାୟୋଟରେ ଥିବା ଆମ ଦେଶବାସୀଙ୍କ ସହ ଅଛି, ଯେଉଁମାନେ କିଛି ଘଣ୍ଟା ଅତି ଭୟଙ୍କର ବିପଦ ସହିଛନ୍ତି। କିଛି ଲୋକ ନିଜ ପରିବାରର ସମସ୍ତ ସଦସ୍ୟ ହରାଇଥିବା ବେଳେ ଘୂର୍ଣ୍ଣିଝଡ଼ରେ ଅନେକ ପ୍ରାଣ ହରାଇଛନ୍ତି। ଦକ୍ଷିଣ ପୂର୍ବ ଭାରତ ମହାସାଗରରେ ଅବସ୍ଥିତ ମାୟୋଟ ଫ୍ରାନ୍ସ ଏବଂ ୟୁରୋପୀୟ ୟୁନିୟନର ସବୁଠାରୁ ଗରିବ ଅଞ୍ଚଳ। ଏହି ଅଞ୍ଚଳରେ ବେଆଇନ ପ୍ରବାସୀଙ୍କ ସଂଖ୍ୟା ବହୁତ ଅଧିକ। ଏଥିସହିତ ଜନସଂଖ୍ୟାର 75%ରୁ ଅଧିକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। 16 ବର୍ଷ ହେବ କଂଗ୍ରେସ ପାଖରେ ଅଛି ନେହେରୁଙ୍କ ଚିଠି। 51ଟି ଡବାରେ ଭର୍ତ୍ତି ହୋଇଥିବା ଚିଠି ରଖିଛି କଂଗ୍ରେସ। ଦେଶବାସୀଙ୍କ ପାଇଁ ଏହି ସବୁ ଚିଠି ଖୁବ୍ ଗୁରୁତ୍ୱ ବହନ କରୁଛି। ତେଣୁ ଏସବୁକୁ ଫେରାଇବାକୁ ରାହୁଲଙ୍କୁ ଚିଠି ଲେଖିଲା ପିଏମ୍ ସଂଗ୍ରହାଳୟ। ଆଲବର୍ଟ ଆଇନଷ୍ଟାଇନ୍, ମାଉଣ୍ଟବ୍ୟାଟେନ୍, ବିଜୟଲକ୍ଷ୍ମୀ ପଣ୍ଡିତଙ୍କୁ ଚିଠି ଲେଖିଥିଲେ ନେହେରୁ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେହେରୁଙ୍କ ଚିଠି ଫେରାଇବାକୁ ଚିଠି ଲେଖିଛି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବହୁ ଚିଠି ଏବେ କଂଗ୍ରେସ ପାଖରେ ଅଛି, ଯାହା ଐତିହାସିକ ଗୁରୁତ୍ୱ ବହନ କରୁଛି। 16 ବର୍ଷ ହେବ କଂଗ୍ରେସ ଏହାକୁ ଫେରାଇ ନାହିଁ।
ଉକ୍ତ ଚିଠିକୁ ଫେରାଇବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଓ ପୁସ୍ତକାଳୟ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିଠି ଫେରାଇବେ ଗାନ୍ଧୀ ପରିବାର। ଗଣମାଧ୍ୟମକୁ ସୂଚନା ଦେଇ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଜଣେ ସଦସ୍ୟ ରିଜୱାନ କାଦରୀ କହିଛନ୍ତି, ଗତ ସେପ୍ଟେମ୍ବରରେ ନେହେରୁଙ୍କ ଦସ୍ତାବିଜ ଫେରାଇବାକୁ ସୋନିଆ ଗାନ୍ଧୀଙ୍କୁ ଚିଠି ହୋଇଥିଲା। ଦେଶବାସୀଙ୍କ ପାଇଁ ଏହି ସବୁ ଚିଠି ଖୁବ୍ ଗୁରୁତ୍ୱ ବହନ କରୁଛି। ତେଣୁ ଏହାକୁ ସଂଗ୍ରହାଳୟକୁ ଫେରାଇ ଦେବାକୁ ପିଏମ୍ଏମ୍ଏଲ୍ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଚିଠି ହୋଇଥିଲା। ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସଂଗ୍ରହାଳୟରୁ 51ଟି ଡବାରେ ଭର୍ତ୍ତି ହୋଇଥିବା ନେହେରୁଙ୍କ ଚିଠି ନେଇଥିଲା କଂଗ୍ରେସ। ଜବାହରଲାଲ ନେହେରୁ ମେମୋରିଆଲ 1971 ମସିହାରେ ନେହେରୁ ମେମୋରିଆଲର ମ୍ୟୁଜିୟମ୍ ଓ ଲାଇବ୍ରେରୀ ଅର୍ଥାତ୍ ଏବେକାର ପ୍ରଧାନମନ୍ତ୍ରୀ ସଂଗ୍ରହାଳୟକୁ ଏହି ସବୁ ଚିଠି ପ୍ରଦାନ କରିଥିଲେ। 2008 ମସିହାରେ 51ଟି ଡବାରେ ଭର୍ତ୍ତି ହୋଇଥିବା ନେହେରୁଙ୍କ ଚିଠି ସୋନିଆ ଗାନ୍ଧୀଙ୍କୁ ଦିଆଯାଇଥିଲା। ଉକ୍ତ ଚିଠିଗୁଡ଼ିକ ନେହେରୁ ଆଲବର୍ଟ ଆଇନଷ୍ଟାଇନ୍, ଜୟପ୍ରକାଶ ନାରାୟଣ, ପଦ୍ମଜା ନାଇଡୁ, ମାଉଣ୍ଟବ୍ୟାଟେନ୍ ଓ ବିଜୟଲକ୍ଷ୍ମୀ ପଣ୍ଡିତ, ବାବୁ ଜଗଜ୍ଜୀବନ ରାମ, ଗୋବିନ୍ଦ ବଲ୍ଲଭ ପନ୍ତଙ୍କୁ ଲେଖିଥିଲେ। ଘଟଣାକୁ ନେଇ ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଓ ପୁସ୍ତକାଳୟ ତଥା ପୂର୍ବରୁ ଥିବା ନେହେରୁ ସଂଗ୍ରହାଳୟରୁ ତତ୍କାଳୀନ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନେହେରୁଙ୍କ ଦ୍ୱାରା ଆଲବର୍ଟ ଆଇନଷ୍ଟାଇନ୍, ମାଉଣ୍ଟବ୍ୟାଟେନଙ୍କ ସହ ବରିଷ୍ଠ ବ୍ୟକ୍ତିଙ୍କୁ ଲେଖାଥିବା 51 କାର୍ଟୁନ ଚିଠିକୁ ନେଇଛନ୍ତି। ପତ୍ରରେ କ'ଣ ଥିବା ଆମେ ତାହାକୁ ଜାଣିବାକୁ ଚାହୁଁଛୁ। ମାଉଣ୍ଟବ୍ୟାଟେନଙ୍କୁ ଏମିତି କ'ଣ ଲେଖିଥିଲେ ଆମେ ଜାଣିବାକୁ ଚାହୁଁଛୁ।
ଅସ୍ଥିରତା ମଧ୍ୟରେ ଗତି କରୁଛି ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ। ଛାତ୍ର ଆନ୍ଦୋଳନ ପରେ ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଅନ୍ୟପଟେ ବିଜୟ ଦିବସରେ ବାଂଲାଦେଶ ଜନତାଙ୍କୁ ଧୋକା ଦେଉଛନ୍ତି ୟୁନୁସ୍। 3 ମାସ ନୁହେଁ, ଏକ ବର୍ଷ ଯାଏ ନିର୍ବାଚନ ନ କରିବାକୁ ଚାଲିଛି ରଣନୀତି। ୟୁନୁସ୍ ନିଜ ପ୍ରତିଶ୍ରୁତିରୁ ଓହରୁଥିବା ନଜରକୁ ଆସିଛି।
3 ମାସ ନୁହେଁ, ଏକ ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ନ କରାଇବା ପ୍ରସ୍ତୁତିରେ ବାଂଲାଦେଶର ନୂଆ ଅନ୍ତରୀଣ ସରକାର ପ୍ରମୁଖ ମହମ୍ମଦ ୟୁନୁସ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କରିଥିବା ବେଳେ 5 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଭାରତରେ ଶରଣ ନେଇଛନ୍ତି। ସେପଟେ 3 ମାସ ଭିତରେ ନିର୍ବାଚନ କରିବାକୁ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଥିବା ମହମ୍ମଦ ୟୁନୁସ୍ ଏବେ ନିଜ କଥାରୁ ଓହରୁଥିବା ନଜରକୁ ଆସିଛି। ମହମ୍ମଦ ୟୁନୁସ୍ କହିଛନ୍ତି ଯେ ବାଂଲାଦେଶରେ 2025 ଶେଷ କିମ୍ବା 2026ର ପ୍ରଥମ 6 ମାସ ମଧ୍ୟରେ ନିର୍ବାଚନ ହେବ। ସେ ପର୍ଯ୍ୟନ୍ତ ଅନ୍ତରୀଣ ସରକାର ଦେଶ ଚଳାଇବେ। ନିର୍ବାଚନ ପୂର୍ବରୁ ପ୍ରଥମେ ଦେଶରେ ସୁଧାର ଆଣିବାକୁ ପଡ଼ିବ। ଭୋଟର ତାଲିକା ସହ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ସୁଧାର ଆଣିବାକୁ ପଡ଼ିବ। ଏଥିପାଇଁ ଏକ ଆୟୋଗ ଗଠନ ହୋଇଛି। ଶେଖ ହସିନାଙ୍କୁ ନେଇ ଲଗାତାର କଡ଼ା ପ୍ରତିକ୍ରିୟା ଦେଉଛନ୍ତି ୟୁନୁସ୍। ସେ କହିଛନ୍ତି, ଶେଖ ହସିନା ଭାରତରେ ବସି ବାଂଲାଦେଶକୁ ନେଇ ରାଜନୈତିକ ବୟାନବାଜି କରୁଛନ୍ତି। ଏହା ଠିକ୍ ନୁହେଁ। ଦୁଇ ଦେଶରେ ସମ୍ପର୍କ ଠିକ୍ ରଖିବା ପାଇଁ ତାଙ୍କୁ ମୁହଁରେ ତାଲା ମାରି ବସିବାକୁ ପଡ଼ିବ। ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଆମେ ଭାରତ ସରକାରଙ୍କୁ ଅନୁରୋଧ କରିବୁ।
ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ର ଗାବା ଟେଷ୍ଟରେ ବର୍ଷା ସାଜିଛି ବାଧକ। ଆଜି ତୃତୀୟ ଦିନ ଖେଳକୁ ସ୍ଥଗିତ ରଖାଯାଇଛି। ତୃତୀୟ ଦିନରେ 445 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଘରୋଇ ଅଷ୍ଟ୍ରେଲିଆ। ଏହାପରେ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। 4 ୱିକେଟ୍ ହରାଇ 51 ରନ୍ କରିଛି ଭାରତ। 394 ରନ୍ ଟ୍ରାଏଲ୍ କରୁଛି ଟିମ୍ ଇଣ୍ଡିଆ।
ବର୍ଡର ଗାଭାସ୍କର ତୃତୀୟ ଟେଷ୍ଟ ବ୍ରିସ୍ବେନ୍ର ଗାବାରେ ଖେଳାଯାଉଛି। ଆଜି ତୃତୀୟ ଦିନରେ 445 ରନ୍ କରି ଅଲ୍ ଆଉଟ୍ ହୋଇଛି ଘରୋଇ ଅଷ୍ଟ୍ରେଲିଆ। ଜସପ୍ରୀତ ବୁମରା ଛଅଟି ୱିକେଟ୍ ହାସଲ କରିଛନ୍ତି। ଏହାପରେ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। କେଏଲ୍ ରାହୁଲ ଓ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିଥିଲେ। ମାତ୍ର 4 ରନ୍ କରି ଜୟସ୍ୱାଲ ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍ 1 ଓ ବିରାଟ କୋହଲି 3 ରନ୍ କରି ସଅଳ ପ୍ୟାଭିଲିୟନ ଫେରିଥିଲେ। ଦଳୀୟ ସ୍କୋର 33ରେ ତିନିଟି ୱିକେଟ୍ ହରାଇଥିଲା ଭାରତ। 423 ରନ୍ ଟ୍ରାଏଲ୍ କରୁଛି ଟିମ୍ ଇଣ୍ଡିଆ। ବର୍ଷା ହେବାରୁ ଖେଳ ବନ୍ଦ ରହିଛି।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।